ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନଦୀକୁ ଡେଇଁଲେ ଯୁବକ। କଟକ ମୁଣ୍ଡଳି ବ୍ରିଜ ଉପରୁ ନଦୀକୁ ଡେଇଁଲେ ଯୁବକ। ବ୍ରିଜରେ କାର ରଖି ନଦୀକୁ ଡେଇଁଲେ ଯୁବକ। ନିଖୋଜ ଯୁବକ କେନ୍ଦୁଝରର ଶକ୍ତିକାନ୍ତ ସାହୁ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିଲେ। ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ଜାରି। ମାଓବାଦୀଙ୍କୁ ଧରାନ୍ତୁ, କୋଟିପତି ହୁଅନ୍ତୁ। ବୌଦ୍ଧରେ ପୁରସ୍କାର ବର୍ଷା ପୋଷ୍ଟର ମାରିଲା ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୌଦ୍ଧ ପୋଲିସର ପୋଷ୍ଟର। ମାଓବାଦୀଙ୍କୁ ଧରାନ୍ତୁ, କୋଟିପତି ହୁଅନ୍ତୁ ପୋଷ୍ଟରରେ ଉଲ୍ଲେଖ। 10 ମାଓବାଦୀଙ୍କ ମୁଣ୍ଡ ଉପରେ 4 କୋଟି 30 ଲକ୍ଷ ପୁରସ୍କାର। ସର୍ବାଧିକ ପୁରସ୍କାର ରାଶି 1 କୋଟି, ସର୍ବନିମ୍ନ 20 ଲକ୍ଷ ଟଙ୍କା। ସେନା ଶିବିର ଉପରେ ଆତଙ୍କୀ ହମଲା। ଆସାମର କାକପଥର ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ। ଗ୍ରେନେଡ୍ ମାଡ଼ ଓ ଗୁଳି ବିନିମୟରେ ତିନି ସେନା କର୍ମଚାରୀ ଆହତ। ଭାରତୀୟ ସେନା ଶିବିର ଉପରେ ଆକ୍ରମଣ ହୋଇଥିବା ସୂଚନା। ଆତଙ୍କୀମାନେ ଆଲଫା ସ୍ୱାଟ୍ ସଦସ୍ୟ ହୋଇଥିବା ଅନୁମାନ। ଅରୁଣାଚଳ ଜଙ୍ଗଲରେ ଆତଙ୍କୀମାନେ ଆଶ୍ରୟ ନେଇଥିବା ସୂଚନା। ଘାଟିରେ ଓଲଟିଲା ଅଟୋ, ଜଣେ ମୃତ। ଲକ୍ଷ୍ମୀପୁରର ଦୁମୁସିଲି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ। ମୃତାହତମାନେ ପଡ଼ାପଦର ଗାଁର ହୋଇଥିବା ନାରାୟଣପାଟଣା ପୋଲିସର ସୂଚନା। ଦଶାହ କାର୍ଯ୍ୟ ପାଇଁ କୋନକା ଯାଉଥିବା ବେଳେ ଓଲଟିଥିଲା ଅଟୋ। ଓଲଟିଲା ଟ୍ରକ୍, ଚାଉଳ ବୋହିନେଲେ। ବଲାଙ୍ଗୀରର ଭୁତିଆରବାହାଲ ନିକଟରେ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ବସ୍ତା ବସ୍ତା ଚାଉଳ ବୋହିନେଲେ ଲୋକେ। ଛତିଶଗଡ଼ରୁ ଦେଓଗାଁକୁ ଚାଉଳ ନେଇ ଆସୁଥିଲା ଟ୍ରକ୍। ଟ୍ରକ୍ ଓ ଚାଉଳର କାଗଜପତ୍ର ଯାଞ୍ଚ କଲା ଦେଓଗାଁ ପୋଲିସ। ସାପ କାମୁଡ଼ାରେ ଅଜାନାତି ମୃତ। ବ୍ରହ୍ମପୁରରେ ସାପ କାମୁଡ଼ାରେ ଅଜାନାତିଙ୍କ ମୃତ୍ୟୁ। ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ ଅଜାନାତି ଶେରଗଡ଼ ଶବରପଲ୍ଲୀର ହୋଇଥିବା ସୂଚନା। କାର ଦୁର୍ଘଟଣା, ତିନି ମୃତ। ବରଗଡ଼ ଏନ୍ଏଚ୍ 53ର ବାଇପାସ୍ ରୋଡରେ କାର ଦୁର୍ଘଟଣା। ଡିଭାଇଡର ଉପରେ ମାଡ଼ିଗଲା କାର, ତିନି ଜଣଙ୍କ ମୃତ୍ୟୁ। ଦୁଇ ଗୋଷ୍ଠୀ ଗଣ୍ଡଗୋଳ, 20 ଅଟକ। ସାନଖେମୁଣ୍ଡିରେ ଜାଗା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣା। ପାଟପୁର ଥାନାରେ ଲିଖିତ ଏତଲା ଦେଲେ ଉଭୟ ଗୋଷ୍ଠୀ। ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ପରେ ଦୁଇ ଗୋଷ୍ଠୀର 20 ଅଟକ। ହନୁମାନ ବାଟିକା ଜାଗା ପାଇଁ ସିଙ୍ଗିପୁର ଓ ରତ୍ନମଣିପୁର ମଧ୍ୟରେ ଗଣ୍ଡଗୋଳ। Bureau report, Biswabani live.